ପରିସରରେ ମାତାଲ ହୋଇ ଗଡୁଥିଲେ ପ୍ରଧାନ ଶିକ୍ଷକ। ହେଲେ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ହେଉଛି ବିଳମ୍ବ। ତେବେ ଶିକ୍ଷକଙ୍କର ଦୋଷ ଥାଇ ବି ତାଙ୍କୁ ଖସାଇବାକୁ ଚେଷ୍ଟା କରୁଛନ୍ତି ଏବେ ବ୍ଲକ ଶିକ୍ଷା ଅଧିକାରୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ଗଡ଼ଗଡ଼ ବାହାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ମୁଣ୍ଡା ଗତ 27 ତାରିଖରେ ସ୍କୁଲ ଆରମ୍ଭରୁ ପ୍ରଚୁର ମଦ ପିଇ ନିଶାସକ୍ତ ହୋଇ ବିଦ୍ୟାଳୟ ପରିସର ଭିତରେ ତଳେ ଗଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଘଟଣାକୁ ନେଇ ଗ୍ରାମବାସୀ ଓ ସ୍କୁଲର ପିଲାମାନେ ବି ଦେଖିଥିଲେ। ତେବେ ଗ୍ରାମବାସୀ ଘଟଣା ସମ୍ପର୍କରେ ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଜିଲ୍ଲାସ୍ତରୀୟ ବାବୁମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏମିତିକି ଏହି ଘଟଣାର ଭିଡିଓ ମୋବାଇଲକୁ ମୋବାଇଲ ବି ଘୁରି ବୁଲୁଛି। କିନ୍ତୁ ବସନ୍ତ ସାର୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବିଳମ୍ବ କରି ଖସାଇ ଦେବାକୁ କାହିଁକି ଚେଷ୍ଟା କରୁଛନ୍ତି ଏବେ ଶିକ୍ଷା ବିଭାଗ? ପୂର୍ବରୁ ଅନେକ ଏଭଳି ଘଟଣା ନଜର ଆସିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ କେବଳ କିଛି ଦିନ ପାଇଁ ଲୋକ ଦେଖାଣିଆ ଦରମା ବନ୍ଦ କରି ଦୋଷୀଙ୍କୁ ଖସାଇ ଦେଇଛନ୍ତି। ତେବେ ପ୍ରଧାନ ଶିକ୍ଷକ ବସନ୍ତ ମୁଣ୍ଡା ପ୍ରତିଦିନ ପ୍ରଚୁର ମଦ ପିଇ ସ୍କୁଲ ଆସିଥାନ୍ତି। ସ୍କୁଲରେ ପାଠ ପଢ଼ାଇବା ତ ଦୂରର କଥା, ଛାତ୍ରଛାତ୍ରୀମାନଙ୍କୁ ତାଗିଦ କରିବାରେ ବି ଅକ୍ଷମ। ଅନେକ ସମୟରେ ବିଦ୍ୟାଳୟରେ ମଦ ପିଇ ବାନ୍ତି କରିବା ସହିତ ବାରଣ୍ଡାରେ ମଧ୍ୟ କେବେ କେବେ ପରିସ୍ରା କରିବାର ବି ସୂଚନା ରହିଛି। ଅନ୍ୟପକ୍ଷରେ ସ୍କୁଲର ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନେକ ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନିଆଯାଉନାହିଁ।
ଦେଖନ୍ତୁ, ଭିଡ଼ିଓଟି ଆକ୍ଚୁଆଲି ପହରଦିନ ମାନେ 27 ତାରିଖ ଦିନ ମୋ ପାଖକୁ ଆସିଥିଲା। ସେତେବେଳେ ଅଲରେଡ଼ି ବୃତ୍ତି ପରୀକ୍ଷା ଭିଜିଟ୍ରେ ଯାଇଥିଲି। ମୁଁ ତା'ର ସବୁ ସଂଜ୍ଞାନ ନେଇଛି ଏବଂ ତାପରେ CRCC ମଧ୍ୟ ଫିଲ୍ଡରେ ଥିଲେ ଏବଂ CRCC ଆମକୁ ଗୋଟେ ପ୍ରାଥମିକ ତଦନ୍ତ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମେ ତାଙ୍କୁ ସେ ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ଆଜି ତ ମୋତେ ସେ CL application ପଠାଇଛନ୍ତି ଏବଂ ସେ ମେଡ଼ିକାଲରେ ଅଛନ୍ତି ବୋଲି ଆମେ ଗୋଟେ ସୂତ୍ରରୁ ଜାଣିଛୁ। ତେଣୁକରି ଆମେ ତାଙ୍କୁ ଅଫିସ୍ ତରଫରୁ ପ୍ରଥମେ ଗୋଟେ ଏକ୍ସପ୍ଲାନେସନ୍ ଇସ୍ୟୁ କରିଛୁ। ସେ ଆମକୁ ଲିଖିତ ଜଣାନ୍ତୁ ସେଦିନ ଘଟଣା କ'ଣ ଘଟିଥିଲା, ତାପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.